ଜନସେବା ଓ ବୃକ୍ଷରୋପଣ ପାଇଁ ଉତ୍ସର୍ଗୀକୃତ ତାଙ୍କ ଜୀବନ। ବୃତ୍ତିଗତ ଜୀବନରୁ ଅବସର ନେବା ପରେ ଅହରହ କରିଚାଲିଛନ୍ତି ନିଆରା ସମାଜସେବା। ବନୀକରଣ ଓ ପରିବେଶ ପ୍ରୀତି ପାଇଁ କେନ୍ଦୁଝର ଜିଲ୍ଲାର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ରମେଶ ସାର୍। 5 ବର୍ଷ ଭିତରେ ସେ କରିଛନ୍ତି 4 ଲକ୍ଷରୁ ଅଧିକ ବୃକ୍ଷରୋପଣ। ତା ସହିତ ଜିଲ୍ଲାବ୍ୟାପୀ ସବୁଜ ବଳୟ ସୃଷ୍ଟି କରିବାକୁ ସେ ଛାତ୍ରଛାତ୍ରୀ, ଚାଷୀ ଓ ପରିବେଶ ପ୍ରେମୀଙ୍କୁ ମାଗଣାରେ ବାଣ୍ଟୁଛନ୍ତି ଚାରା। ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲାର ସବୁଜ ମଣିଷ ରମେଶ ସାର୍ଙ୍କ ପ୍ରେରଣାଦାୟୀ ଜୀବନର କିଛି ଝଲକ।
ଗାୟତ୍ରୀ ପରିବାରର ଏକାନ୍ତ ଅନୁଗାମୀ ଓ ପରିବେଶ ସୁରକ୍ଷାର ସଜାଗ ପ୍ରହରୀ ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗାଁର ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ମିଶ୍ର। ଗଛ ବଞ୍ଚିଲେ ଆମେ ବଞ୍ଚିବା ଗୁରୁମନ୍ତ୍ରକୁ ଜୀବନ ଆଦର୍ଶ ମାନିଥିବା ଏହି ପରିବେଶବିତ୍ ଗତ 5 ବର୍ଷ ମଧ୍ୟରେ ଲଗାଇଛନ୍ତି 4 ଲକ୍ଷରୁ ଅଧିକ ବୃକ୍ଷ। ତାଙ୍କୁ ଜାଣିଥିବା ଲୋକେ କୁହନ୍ତି, ସେ କେବଳ ଗଛ ଲଗାନ୍ତି ତାହା ନୁହେଁ, ବରଂ ଗଛ ବଢ଼ିବା ପର୍ଯ୍ୟନ୍ତ ଉପଯୁକ୍ତ ଯତ୍ନ ନିଅନ୍ତି। ଏହି ମହତ୍ ସାମାଜିକ କର୍ମରେ ସେ ନିଅନ୍ତି ଛାତ୍ର, କୃଷକ ଓ ପରିବେଶ ପ୍ରେମୀଙ୍କ ସହଯୋଗ। ସବୁଜ ବଳୟ ସୃଷ୍ଟି କରିବା ପାଇଁ ସେ ଗାଁ ମନ୍ଦିର ପରିସରରେ ନିର୍ମାଣ କରିଛନ୍ତି ଏକ ସୁନ୍ଦର ନର୍ସରୀ। ହେଲେ ଏସବୁ ଚାରାଗଛ ମାଗଣାରେ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ବଣ୍ଟନ ଉଦ୍ଦେଶ୍ୟରେ ସୃଷ୍ଟି କରାଯାଇଛି। ଗାଁରେ ରମେଶ ଚନ୍ଦ୍ର ମିଶ୍ର ନିଜ ଉଦ୍ୟମରେ ଗତ 5 ବର୍ଷ ଧରି ଏହି ଚାରାଗଛ ତିଆରି କରି ଲୋକମାନଙ୍କୁ ବଣ୍ଟନ କରି ଆସୁଛନ୍ତି।
ରିଟାୟାରମେଣ୍ଟ ପରେ ଲଗାତାର ଆମେ 5 ବର୍ଷ ନିଜ ଉଦ୍ୟମରେ ଚାରା ପ୍ରସ୍ତୁତ କରି ଚାଷୀ, ଶିକ୍ଷକ, ଛାତ୍ର ସମାଜ ପାଖରେ ନିହାତି ପହଞ୍ଚିବା, ସାଧାରଣ ଲୋକ ବି ନେଉଛନ୍ତି। ଏବଂ ଯେଉଁ ଚାଷୀମାନେ ତାଙ୍କର ଦୀର୍ଘ ଦିନର ବା ଶହ ଶହ ବର୍ଷର ଜମି ପଡ଼ିଆ ଥିଲା, ସେମାନଙ୍କୁ କନଭିନ୍ସ କଲା ପରେ ସେମାନେ ବର୍ତ୍ତମାନ ତାକୁ ବିଭିନ୍ନ ପ୍ରକାର ଗଛ ଲଗାଉଛନ୍ତି।
ଆମେ ଆମ ବିଦ୍ୟାଳୟରେ ଏହାକୁ ଲଗାଉଛୁ ଏବଂ ତାର ଯତ୍ନ ନେଉଛୁ। ଗଛ ହିଁ ଆମର ଜୀବନ, ତେଣୁ ଭବିଷ୍ୟତରେ କିପରି ଏହା ଆମର ଉପକାର କରିବ ଆମେ ସେଥିପାଇଁ ଚେଷ୍ଟା ଚଲେଇଛୁ।
ଜଙ୍ଘିରା ଗାଁର ରମେଶ ଚନ୍ଦ୍ର ମିଶ୍ର ପ୍ରଥମେ ଶିକ୍ଷକତା ଓ ପରେ ବ୍ୟାଙ୍କ ମ୍ୟାନେଜର ଚାକିରିରୁ ଅବସର ନେବା ପରେ ଜନସେବାକୁ ହିଁ ଜୀବନ ଆଦର୍ଶ ଭାବେ ବାଛିଛନ୍ତି। ମାଗଣାରେ ଚାରା ରୋପଣ କରିବା ସହ ଜନସାଧାରଣଙ୍କୁ ଗଛ ନ କାଟିବା ଓ ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ସେ ଜାରି ରଖିଛନ୍ତି ନିୟମିତ ଜନସଚେତନତା। ଅନାବଦୀ ପଡ଼ିଆ, ରାସ୍ତା କଡ଼ ଓ ଲଣ୍ଡା ପାହାଡ଼ରେ ଜୀବନ ସତ୍ତା ସୃଷ୍ଟି କରିଛନ୍ତି ବୋଲି କୁହନ୍ତି ତାଙ୍କ ଅନୁଗାମୀ। ଏଥିଲାଗି 2017ରେ ସେ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି।
କେବଳ ଯେ ଖାଲି ଆମ ବିଦ୍ୟାଳୟ ନୁହେଁ, ଏମିତି ଆମ ଅଞ୍ଚଳର, ଆମ ବ୍ଲକର ସମସ୍ତ ବିଦ୍ୟାଳୟ, ସମସ୍ତ ଅନୁଷ୍ଠାନ, ସମସ୍ତ ଗ୍ରାମ ଆଉ ଆମ ଅଞ୍ଚଳର ସମସ୍ତ ଚାଷୀ, ସମସ୍ତଙ୍କୁ ସେ ଗଛ ଦେଇ ତାର ଉପକାରିତା ବିଷୟରେ ବୁଝାଉଛନ୍ତି।
ବହୁତ ସୁନ୍ଦର ଲାଗିଲା, କାରଣ ତାଙ୍କର ଯେଉଁ ଉଦ୍ୟମ, ଏଇ ଗାଁ ଗହଳିରେ ସବୁ ଏତେ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ପିଲାମାନଙ୍କ ସହାୟତାରେ, ଏବଂ ତାଙ୍କର ଏତେ ମୁଁ ଯାଇ ଦେଖିଲି ଯେ ଏତେ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ସବୁ ପିଲାମାନଙ୍କୁ ଆଣିଛନ୍ତି ଏବଂ ସବୁ ପିଲାମାନଙ୍କୁ ଗଛ ଦେଉଛନ୍ତି। ଏଇଟା ଗୋଟିଏ ବର୍ଷ ନୁହଁ, 5 ବର୍ଷ ହେଲା ସେ କରି ଆସୁଛନ୍ତି।
ବୃକ୍ଷରୋପଣ ପାଇଁ ନିୟମିତ ଜନସଚେତନତା ଲାଗି ସେ ଗାଁ ବଟେଶ୍ୱର ମନ୍ଦିର ପରିସରରେ ବୃକ୍ଷ ଗଙ୍ଗା ଅଭିଯାନ ବି ଜାରି ରଖିଛନ୍ତି। ମନ୍ଦିର ପଛପଟେ ଥିବା ନର୍ସରୀରେ ଏହି ପରିବେଶ ପ୍ରେମୀ ଅଁଳା, ବାହାଡ଼ା, ପଣସ, ମହାନିମ୍ବ, ଲେମ୍ବୁ, ଗମ୍ଭାରୀ ଓ ଅଶୋକ ଆଦି 25 କିସମର ଚାରା ରୋପଣ କରିଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।